ମକପୋଲ୍ ସମୟରେ ଲୋକସଭା ମେସିନ୍ ଗୁଡ଼ିକ ଟିକେ ଡିଫେକ୍ଟ ଥିଲା, ସେଥିପାଇଁ ଆମେ 6:30 ସୁଦ୍ଧା ମକପୋଲ୍ କମ୍ପ୍ଲିଟ୍ କରିପାରିନଥିଲୁ। କମ୍ପ୍ଲିଟ୍ ହେଲା ବେଳକୁ 7:45 ହେଇଗଲା। ମେସିନ୍ ସିଲ୍ କରିକି ଆମେ 7:50ରୁ ମେସିନ୍ ଓକେ କରିକି ଭୋଟିଂ ଆରମ୍ଭ କରିଛୁ। କେତେ ଜଣ ମତଦାନ 30 ଖଣ୍ଡେ ଗଲେଣି। ମେସିନ୍ ଖରାପ ହେବାର ଏଇ ଆମର ଯେଉଁ ମକପୋଲ୍ ସମୟରେ ପୋଲିଂ ୱାନ୍ ଟିକେ ଭୁଲ ହିସାବ କରିଥିଲେ, ସେଥିପାଇଁ ଅସୁବିଧା ହେଲା। ହଁ, ଏବେ ମତଦାନ ଠିକ୍ ଚାଲିଛି, ମେସିନ୍ ବି ଠିକ୍ ଚାଲିଛି। 223 ନମ୍ବର ବୁଥ୍। 50 ମିନିଟ୍ ଆପାତ, 45-50 ମିନିଟ୍ ବନ୍ଦ ଥିଲା।